ଗୋଟେ ଗ୍ରୀନ୍ ସିଗ୍ନାଲ ଦେଲା ଭଳିଆ ସମୀର ଦାସଙ୍କ ମନ୍ତ୍ରୀ ପଦଟାକୁ କାଢ଼ିଦେଲେ। କାଢ଼ିଦେଲେ ଯେତେବେଳେ ମୁଁ ଯାହା ଭାବୁଥିଲି କି ନାଇଁ ନିମାପଡ଼ା ଯିବା ନ ଯିବା, ମୁଁ ସେଇଠୁ ତାର ଦିନ ହିଁ କହିଲି, ନାଇଁ ନାଇଁ, ନିମାପଡ଼ା is ମଷ୍ଟ। ବଢ଼ିଆ ଅପରଚ୍ୟୁନିଟି, ଗୋଟେ ନୂଆ କ୍ୟାରିୟର, ନୂଆ ଷ୍ଟାଇଲ୍ ଯଦି ଆମେ ଦେଖେଇବା, ଲୋକ ଆଖି ଖୋଲିବେ। ତ ମୁଁ ସେଇ ପଲିଟିକାଲ ଆନାଲିସିସ୍ କରିକି ନିମାପଡ଼ାଠୁ ଚୁଜ୍ କରିକି ବର୍ଷେ ହେଲାଣି ମୁଁ NGO କାମ କରୁଥିଲି, ଲୋକଙ୍କ ସାଙ୍ଗେ ମିଶୁଥିଲି, ଭଲ ଭଲ କାମ କରୁଥିଲି। ଏତେ ଏମାନେ ଡେଞ୍ଜରସ୍, ଭଲ ଭଲ ନେତାଙ୍କୁ ମାନେ ଯେଉଁ ଛୁଆ ବଳି ପକାନ୍ତିନି, ସେଇଭଳିଆ ବଳି ପଡ଼ିଛନ୍ତି। କ'ଣ ଆରେଞ୍ଜମେଣ୍ଟ ହେଲା ଭାଇର ବାପାର, ତା ଭିତରେ ଆମେ ପଶିବାନି। ସିଏ ଜଟଣୀଟାକୁ ରଖିଲେ ତାଙ୍କ ଆଖିରେ। ମୁଁ କହିଲି, ଏଠି କାହିଁ ପଶିବା ଏ କଚରାରେ, କିଏ ଭାଇ ବାପାଙ୍କ ଭିତରେ ପଶିବା, ଆମେ ଆମର ଫିଲ୍ଡ ନିଜେ କରିବା, ନହେଲେ ନାହିଁ ରାଜନୀତି ଆମେ ପାଣ୍ଡିଆନକୁ ସଲାମ କରିପାରିବା। ସରି, ଓଡ଼ିଆ ଅସ୍ମିତା ଅଛି, ମତଲବ ଓଡ଼ିଆ ବେକ କଟିବ କିନ୍ତୁ ଝୁକିବନି।
ନିମାପଡ଼ାକୁ ନେଇ ଆପଣଙ୍କର ସମ୍ପର୍କ କ'ଣ? ପାରିବାରିକ ସମ୍ପର୍କ କିଛି ଅଛି ନା ଗୋଟେ ରାଜନୀତିକ ଉଦ୍ଦେଶ୍ୟ ନେଇ ସେଠିକି ଯାଇଛନ୍ତି?
ଦୁଇ ତିନିଟା ଜିନିଷ ଦେଖିଲି। ମୋତେ ଟିକେ ଚାଷ ଭଲ ଲାଗେ, ଚାଷର ବହୁତ ଅପରଚ୍ୟୁନିଟି ଅଛି। ସେ ମାନେ ନିମାପଡ଼ାର ଗୋଟେ ବ୍ରାଣ୍ଡ ଭଳିଆ ଡେଭଲପ୍ କରିହେବ, ଏତିକି ଅପରଚ୍ୟୁନିଟି ଅଛି। ନିମାପଡ଼ା ମିଲ୍କ, ନିମାପଡ଼ା ରାଇସ୍, ନିମାପଡ଼ା ବ୍ଲାକ୍ ଦାଲ, ନିମାପଡ଼ା ମୁଙ୍ଗ, ନିମାପଡ଼ା ମିଲେଟ୍ସ, ନିମାପଡ଼ା ଭେଜିଟେବୁଲ୍ସ, ମାନେ ଯାହାକୁ ଯେତେ ଭେଜିଟେବୁଲ୍ସ। ମାନେ ଅନଫର୍ଚୁନେଟଲି ଗୋଟେ କୋଲ୍ଡ ଷ୍ଟୋର୍ ନାହିଁ ନିମାପଡ଼ାରେ ଭେଜିଟେବୁଲ୍ସ ପାଇଁ। ତ ଦେଖିଲି ଅପରଚ୍ୟୁନିଟି ଅଛି, କାମ ହେଇନି, ତ ଡେଫିନେଟଲି ନେତା ବଦନାମ ଥିବ। ରାସ୍ତା ହେଇଛି, ରାସ୍ତା ମଝିରେ ଘାସ ଉଠିଲାଣି, ସେ ମାନେ କଂକ୍ରିଟ ରୋଡ଼ ମଝିରେ ଘାସ ଉଠୁଛି, ମାନେ କେଉଁ ଭଳିଆ କାମ ହେଇଥିବ। ତାମାନେ କ'ଣ ନେତାଟି ଆଣ୍ଟି ଇନକମ୍ବେନ୍ସି ଭୋଟ ବହୁତ ଥିବ ନେତାରେ, ତ ଏଇଟା ଗୋଟେ ପଜିଟିଭ୍ ସାଇନ୍, ତ ଆମକୁ କଷ୍ଟ ପଡ଼ିବନି। ତାପରେ ଦେଖିଲି ୟାଙ୍କର ଇନଫାଇଟ୍ ବହୁତ, ବିଜେପି ଭର୍ସେସ୍ ବିଜେପି 2 ଜଣ, ବିଜେଡ଼ିରେ 4 ଜଣ ବାଡ଼ିଆ ବାଡ଼ି ହେଉଛନ୍ତି। ମୁଁ ଦେଖିଲି ଏତେ ବାଡ଼ିଆ ବାଡ଼ିରେ ଅପରଚ୍ୟୁନିଟି ଅଛି, ମାମୁଁ ଘର, ମୁଁ ପିଲାଦିନେ ସେଇଠି ବଢ଼ିଛି, ତ ଏଠି ଗୋଟେ ଭଲ ଚାନ୍ସ ଟୁ ଗୋଟେ ଭଲ ଅଲ୍ଟରନେଟିଭ୍ ଦେଖେଇଲେ ଲୋକଙ୍କୁ, ଲୋକ ଏତେ ବୋକା ନୁହଁ, ଲୋକଙ୍କୁ ଅଲ୍ଟରନେଟିଭ୍ ମିଳୁନି ବୋଲି ଲୋକ ସେଇ ନବୀନକି ବାଡ଼େଇ ଦେଉଛନ୍ତି। ଲୋକ ମାନେ କୁକୁର ଠିଆ ଗଲା ଭଳିଆ ନୀତି ଚାଲିଛି ଏଠି। ଲୋକ ଲୋକାଲ ନେତାଙ୍କୁ ଭୋଟ ଦିଅନ୍ତିନି, ସେ କାଲି ଇଣ୍ଡିପେଣ୍ଡେଣ୍ଟ ଠିଆ ହେଲେ ୟାଙ୍କ ଭିତରୁ କିଏ 5000 ଭୋଟ ବି ପାଇବେନି। ଆଜିକା ଡେଟ୍ରେ ଏମାନେ ଯେଉଁ ବଡ଼ ବଡ଼ ନେତା କହୁନାହାନ୍ତି ବିଜେଡ଼ିର, they are not worth even 5000 vote. କେତେ କେତେ ତ ମାନେ ଜିରୋ ଭୋଟକୁ ପଳେଇବେ without that symbol. Branding product ଚାଲିଛି। ମୁଁ ଦେଖିଲି ଏଇଠି ବଢ଼ିଆ ଅପରଚ୍ୟୁନିଟି, ଗୋଟେ ନୂଆ କ୍ୟାରିୟର, ନୂଆ ଷ୍ଟାଇଲ୍ ଯଦି ଆମେ ଦେଖେଇବା, ଲୋକ ଆଖି ଖୋଲିବେ। ତ ମୁଁ ସେଇ ପଲିଟିକାଲ ଆନାଲିସିସ୍ କରିକି ନିମାପଡ଼ାଠୁ ଚୁଜ୍ କରିକି ବର୍ଷେ ହେଲାଣି ମୁଁ NGO କାମ କରୁଥିଲି, ଲୋକଙ୍କ ସାଙ୍ଗେ ମିଶୁଥିଲି, ଭଲ ଭଲ କାମ କରୁଥିଲି। ତାପରେ ଭଗବାନ ଗୋଟେ ଗ୍ରୀନ୍ ସିଗ୍ନାଲ ଦେଲା ଭଳିଆ ସମୀର ଦାସଙ୍କ ମନ୍ତ୍ରୀ ପଦଟାକୁ କାଢ଼ିଦେଲେ। କାଢ଼ିଦେଲେ ଯେତେବେଳେ ମୁଁ ଯାହା ଭାବୁଥିଲି କି ନାଇଁ ନିମାପଡ଼ା ଯିବା ନ ଯିବା, ମୁଁ ସେଇଠୁ ତାର ଦିନ ହିଁ କହିଲି, ନାଇଁ ନାଇଁ, ନିମାପଡ଼ା is ମଷ୍ଟ। କାହିଁକି ଯେଉଁ ବାବୁର ଟିକେଟ୍ ଯିବ, ତା ଯେଉଁ ବାବୁର ଚାକିରି ଯିବ, ତାକୁ ଟିକେଟ୍ ଜମା ମିଳିବନି। ତା ମାନେ କ'ଣ? ତା ମାନେ ସବୁ ଯାକ ଭୋଟ ସମୀର ଦାସଙ୍କର ଅଲ୍ଟିମେଟଲି ଗୋଟେ ବେଷ୍ଟ ଅଲ୍ଟରନେଟିଭ୍ କି ଯିବ। ଆଉ ଲକିଲି ଏମାନେ ତ ମ୍ୟାଚ୍ ଫିକ୍ସିଂ ହେଇଛି ପୁରା ଇଲେକ୍ସନଟା, ତ ଏମାନେ ସେଇ ସିଟ୍ଟା ମେଣ୍ଟ ହେଇଥିଲେ ଯାଇଥାନ୍ତା ବିଜେପି କି, ସେମାନେ ଇନଭିଜିବୁଲ୍ ମେଣ୍ଟ କଲେ। ମୁଁ ଜାଣିଥିଲି ଯେ ପ୍ରଭାତୀ ପରିଡ଼ା ଏଗେନଷ୍ଟରେ ଏମାନେ ଗୋଟେ ୱିକ୍ କ୍ୟାଣ୍ଡିଡେଟ୍ଟେ ଦେବେ, କାହିଁ ଏଇଟା ମେଣ୍ଟଟା ଇନଭିଜିବୁଲ୍। ମାନେ ଏଠି ଏମାନେ ଡେଞ୍ଜରସ୍, ଭଲ ଭଲ ନେତାଙ୍କୁ ମାନେ ଯେଉଁ ଛୁଆ ବଳି ପକାନ୍ତିନି, ସେଇଭଳିଆ ବଳି ପଡ଼ିଛନ୍ତି। ଯେଉଁ କନଷ୍ଟିଚୁଏନ୍ସି ଯିବରେ ମୋ ରିକ୍ୱେଷ୍ଟ, ଯେଉଁ ନେତାମାନଙ୍କର ବଳି ପଡ଼ିଛି ସବୁ କଂଗ୍ରେସ ପଳେଇ ଆସ, ଏଇଟା ସ୍ୱାଭିମାନର ଯୁଦ୍ଧ।